ଏଭ୍ରିୱାନ୍, କେମିତି ଅଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ ସମସ୍ତେ ଭଲରେ ଥିବେ ଆଉ ସମର ସିଜନକୁ ଏନ୍ଜୟ କରୁଛନ୍ତି ନା ସମର ସିଜନ କେବେ ଯିବ ଏମିତି ଭାବୁଛନ୍ତି? ମୁଁ ତ ଭାବୁଛି ସମର ସିଜନଟା କେବେ ଯିବ, ମୁଁ ୱେଟ୍ କରିଛି ଖାଲି କେତେବେଳେ ବର୍ଷା ଦିନ ଆସିବ, ମୁଁ ଏନ୍ଜୟ କରିବି। ସମର ସିଜନ ଯୋଗୁଁ ହାଲତ ବ୍ୟାଣ୍ଡ ବାଜିକି ଅଛି। ମୁଁ ତ ମୋ ସହିତ ଅଂଶର ବି ବ୍ୟାଣ୍ଡ ବାଜିକି ଅଛି। ସେ ବିଲକୁଲ ଗରମ ସହିପାରୁନି, ତ ବେଶୀ ଚିଡ଼ଚିଡ଼ା ହେଇଯାଉଛି। ବଟ୍ ଏବେ ମୁଁ ଟିକେ ରେଗୁଲାର ହେବାକୁ ଟ୍ରାଏ କରୁଛି ବ୍ଲଗ୍ରେ। ବହୁତ ଦିନରୁ ଯେଉଁଟା ହେଇନଥିଲି, ଏବେ ଡେଲି ଡେଲି ଭ୍ଲଗ୍ ସୁଟ୍ କରୁଛି। ଏଡିଟିଂ କରିବାକୁ ଯେବେ ଟାଇମ୍ ମିଳୁଛି କରୁଛି, but vlog daily daily shoot ହେଉଛି। ହୋପ୍ ଆପଣମାନଙ୍କୁ ମୋର ଏଇ ଏନର୍ଜେଟିକ୍ ବାଲା ଭ୍ଲଗ୍ ଆଗ ଭଳିଆ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି କହିବେ କମେଣ୍ଟ କରିକି, ଯଦି ନ ଭଲ ଲାଗୁଛି କ'ଣଟା ବେଟର ଦରକାର ସେଇଟା କହିବେ କମେଣ୍ଟ କରିକି। Because ଆଜିକାଲି ବହୁ ଜଣଙ୍କ ପାଖକୁ ବୋଧେ ମୋ ଭିଡ଼ିଓର ନୋଟିଫିକେସନ୍ ଯାଉନି, ତ ବହୁତ ଜଣ ଭାବୁଛନ୍ତି ଭିଡ଼ିଓ ମୁଁ ଦଉନି। ତ ମୋତେ ଇନଷ୍ଟାରେ ମେସେଜ ଆସୁଛି କି ଦିଦି, ଭିଡ଼ିଓ କାହିଁ ଆସୁନି, ଭ୍ଲଗ୍ କଣ୍ଟିନ୍ୟୁ କେବେ ଆସିବ? ମୁଁ ତ ଭ୍ଲଗ୍ 2-3 ଡେଜ୍ ଗ୍ୟାପ୍ରେ ଗୋଟେ ଗୋଟେ ଦଉଛି, ବଟ୍ ସେମାନଙ୍କୁ ନୋଟିଫିକେସନ୍ ହିଁ ଯାଉନି। ଯଦି ବି ନୋଟିଫିକେସନ୍ ନ ଯାଉଛି, ଚ୍ୟାନେଲରେ ଆସିକି ଚେକ୍ କରନ୍ତୁ। ଏବେ ମୁଁ ଧୀରେ ଧୀରେ ରେଗୁଲାର ହେବାକୁ ଟ୍ରାଏ କରୁଛି ଆଉ କିଛି ନା କିଛି ଇନଫର୍ମେଟିଭ୍ ଭିଡ଼ିଓ ସେୟାର କରିବି। ତ ଆଜି ହେଉଛି ଫ୍ରାଇଡେ। ଆଜି ଫ୍ରାଇଡେ ସ୍ପେଶାଲ ବନୁଛି। ଆଜି ଫିସ୍ର ବେସର ବନିବ। ତ ଗୋଟେ ଫିସ୍ର ଫ୍ରାଏ ହେବ, ଗୋଟେ ଫିସ୍ର ବେସର ହେବ। ଅଲଗା ଅଲଗା ମ୍ୟାରିନେଟ୍ କରିକି କ୍ଲିନ୍ କରିକି ହଜବେଣ୍ଡ ଆମର ଥୋଇକି ଯାଇଛନ୍ତି। ତ ତାରି ପ୍ରିପାରେସନ୍ କରିବା ପାଇଁ ପଳେଇ ଆସିଛି। ଆଜି ଟିକେ ଆକ୍ଚୁଆଲି କାଲି ଟିକେ ବର୍ଷା ହେଇଯାଇଥିଲା, ତ ଆଜି ଟିକେ ହାଲକା ମାନେ ଗରମ, ଥଣ୍ଡା ତ ଲାଗୁନି, ବଟ୍ ଗରମର ଯୋଉ ହିସାବରେ ତାତିଟା ଥିଲା ସେଇ ହିସାବରେ ଟିକେ କମ୍ ଲାଗୁଛି, ତ ଶାନ୍ତି ଲାଗୁଛି କାମ କରିବାକୁ। ଆଉ ବିଶ୍ୱାସ କରିବେନି, ଏତେ ଗରମରେ କିଛି ନା ରୋଷେଇ କରିବାକୁ, ନା ନିଜର କେୟାର ନେବାକୁ, ନା ପିଲାର କେୟାର ନେବାକୁ, କିଛି କରିବାକୁ ମନ ହଉନି। ବଟ୍ ଏନି ଟାଇମ୍ ଏସି ଭିତରେ ପଶିକି ରହିବାକୁ, ଏସିରୁ ବାହାରିଲା ମାନେ ଦେହ ପୁରା ପୋଡ଼ି ଯାଉଛି। ବଟ୍ ଆଦତ ସେ ମଜବୁର, ସବୁ କରିବାକୁ ହିଁ ପଡ଼ିବ, କାହିଁକିନା ମୋର ସବୁ ଜିନିଷ ଠିକ୍ ଠିକ୍ ଜାଗାରେ ଥିଲେ ହିଁ ମୋତେ ଟିକେ ପ୍ରଡକ୍ଟିଭ ଫିଲ୍ ହୁଏ। ଆଉ କୋଉ ଦିନ ଯଦି ମୁଁ ପୁରା ଅଳସୁଆ ହେଇକି ବସି ପଡ଼ିଥିବି, ଗୋଟେ ଗୋଟେ ଦିନ ଏମିତି ଫିଲ୍ ହୁଏ ନା କି କିଛି ନ କରନ୍ତି, ଖାଲି ବସିକି ରୁହନ୍ତି। ସେଇଦିନ ମାନେ ବସିକି ତ ରହିଥିବି ଦିନ ସାରା, ରାତି ହେଲା ମାନେ ମୋତେ ଫିଲ୍ ହୁଏ, ହେ ଆଜି ଗୋଟେ ଦିନ ପୁରା ୱେଷ୍ଟ କରିଦେଲି, କିଛି କଲିନି, ତ ଏମିତି ଫିଲ୍ ହୁଏ। ଚାଲନ୍ତୁ, ମୁଁ ଆଉ ଗପିବିନି, ଗପିଲା ମାନେ ବହୁତ ସାରା ଗପ ବାହାରିବ, କାହିଁକି ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସହିତ ଗପିନି। ତ ମୁଁ ପ୍ରିପାରେସନଟା କରିଦିଏ ଫଟାଫଟ, ମାଛଟା ଭାଜିବାକୁ ପକେଇଦିଏ ଆଉ ବେସରଟା ବି ପ୍ରିପେୟାର କରିବି। ତ ମସଲା ପାଇଁ ନା ଏଠି ସୋରିଷ ମସଲା ଆକ୍ଚୁଆଲି ଟିକେ ଅଛି, ତ ସେ ଅନୁସାରେ ମୁଁ ବନାଉଛି। ପ୍ରାୟ 2 ବଡ଼ ଚାମଚ ଏଠି ସୋରିଷ ମସଲା, ସରି ସୋରିଷ, ଆଉ 3 ଛୋଟ ଚାମଚ ଜିରା। ଏଥିରେ ଏଠି ଖାଲି ମୁଁ କଞ୍ଚା ଲଙ୍କା ୟୁଜ୍ କରୁଛି, ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ତାପରେ ଏଥିରେ ରସୁଣ ପକେଇଦେବି। ଆକୁ ପ୍ରଥମେ ଏମିତି ଡ୍ରାଏରେ ଗ୍ରାଇଣ୍ଡ କରିଦେଲେ ନା ଜଲ୍ଦି ଆମର ମାନେ ସୋରିଷଟା ଗ୍ରାଇଣ୍ଡ ହେଇଯିବ। ତାପରେ ପାଣି ଦେଇ ଗ୍ରାଇଣ୍ଡ କରିଦେଲେ ବେସର ହେଇଯିବ। ତ ଫ୍ରେଣ୍ଡସ୍, ଫଟାଫଟ ରୋହି ମାଛର ବେସର ରେସିପି ଦେଇଦେଉଛି। ଆମ୍ବୁଲ ସହିତ ମୁଁ ଆଜି ବନାଉଛି। ଟମାଟୋ ସହିତ ବି ବନାନ୍ତି, ଆମ୍ବୁଲ ସହିତ ବଟ୍ ବେଶୀ ଟେଷ୍ଟ ଲାଗେ। ତ ମୁଁ ଏଇଠି ମୋ ବୋଉର ରେସିପି, ମୋ ବୋଉ ଯେମିତି ବନାଏ ସେମିତି ହିଁ ବନାଉଛି ଆଉ ମୋତେ ସେମିତି ହିଁ ଭଲ ଲାଗେ। ତ ସୋରିଷ ତେଲ 2 ଚାମଚରେ ମୁଁ ଫୁଟଣ ଟିକେ ପକାଇଲି। ତାପରେ ଏଇଠି ଶୁଖିଲା ଲଙ୍କା ଆଉ ଏଇଠି ପିଆଜ ଆଡ଼୍ କଲି। ତାପରେ ଏଇଠି 1 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କଲି। କେହି କେହି ବେସର ବନେଇଲେ ଅଦା ରସୁଣ ପେଷ୍ଟ ୟୁଜ୍ କରନ୍ତିନି, ବଟ୍ ମୋ ବୋଉ ୟୁଜ୍ କରେ, ବଟ୍ ସେଥିପାଇଁ ମୋତେ ତା ଝୋଳଟା ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ସେମିତି ବନାଏ। ଆଉ ସବୁ ପାଉଡ଼ର ମସଲା ଦେଇଦେଲି। ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେଇଦେବେ। ୟାକୁ ପକେଇକି ଟିକେ ସମୟ କଷିଦେବେ, ତ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟା ପଳେଇବ। ତାପରେ ଏଇଠି ଆମ୍ବୁଲକୁ ମୁଁ ଗରମ ପାଣିରେ 2ଟା ପିସ୍ ଆମ୍ବୁଲକୁ ପକେଇଥିଲି। ଆଉ ଏଇ ଆମ୍ବୁଲଟା ମୋ ବାପଘର ଗଛ ଆମ୍ବୁଲ, ଯେଉଁଟାକି ମୋ ବୋଉ ମୁଁ ଯେବେ ଯାଇଥିଲି ଲାଷ୍ଟ ଟାଇମ୍ ଦେଇଥିଲା, ତ ସେଇ ଆମ୍ବୁଲ। ତାପରେ ଏଇଠି ବେସର ଯେଉଁ ଆମେ ପ୍ରିପେୟାର କରିଥିଲେ, ବେସରକୁ ବି ଆଡ଼୍ କରିଦେଲି। ଆଉ ବେସରଟା ଟିକେ ପାଣି ପାଣି ହେଲେ ହିଁ ହଜବେଣ୍ଡକୁ ପସନ୍ଦ, ତ ମୁଁ ସେମିତି ହିଁ ବନଉଛି। ତ ଏଇଠି ପାଣି ଦେଇଦେବି ପ୍ରାୟ ଗୋଟେ ଗ୍ଲାସ୍ ଭଳିଆ। ପ୍ରାୟ 4 ଚାମଚ ଭଳିଆ ବେସରରେ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଉଛି।
ଆଉ ଏଠି ଆଳୁ ବି ଆଡ଼୍ କରିଦେବି, ଯେଉଁ ଆଳୁକୁ ମୁଁ ଫ୍ରାଏ କରିକି ରଖିଥିଲି। ତ ଆଳୁ ବି ଏଠି ପାଣି ସହିତ ଫୁଟିକି ସିଝିଯିବ। ଆଉ ପାଣିଟାକୁ ଟିକେ ସମୟ ଫୁଟେଇବା, ବେଶୀ ସମୟ ଫୁଟେଇବା କିଛି ଦରକାର ନାହିଁ। ଟିକେ ସମୟ ଫୁଟିଲେ ନା ବେସରର କଞ୍ଚା ସ୍ମେଲଟା ପଳେଇବ। ଆଉ ଦେଖନ୍ତୁ, ଏବେ ବହୁତ ଜୋରେ ଫୁଟୁଛି। ତ ମୁଁ ଏବେ ଯେଉଁ ମାଛ ଭାଜିକି ରଖିଥିଲି, ସେ ମାଛ ପିସ୍ ଗୁଡ଼ାକୁ ଆଡ଼୍ କରିଦେବି। ଆଉ 5 ମିନିଟ୍ ଭଳିଆ ସେ ପାଣିରେ ଆଡ଼୍ କରିକି ଟିକେ ହାଇ ଫ୍ଲେମ୍ କରିକି ଫୁଟେଇବି। ଲାଷ୍ଟକୁ କସୁରୀ ମେଥି ଆଉ କିଛି ଗ୍ରୀନ୍ ଗ୍ରୀନ୍ ଧନିଆ ପତ୍ରରେ ତାକୁ ପକାଇଦେବେ, ତାର ଗୋଟେ ବାସ୍ନା ଫ୍ଲେଭର୍ ବହୁତ ଭଲ ଆସିବ। ଆଉ ଗରମ ଗରମ ସର୍ଭ କରିକି ଗରମ ଭାତ ସହିତ ଖାଇବେ। ଆଶା କରୁଛି ଆଜିର ଇନଷ୍ଟାଣ୍ଟ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଲାଗିଛି, ଜଣାଇବେ କମେଣ୍ଟ କରିକି ଆପଣମାନେ କେମିତି ସବୁ ମାଛ ବେସର ବନାନ୍ତି। ମୋର ତ ବହୁତ ଟେଷ୍ଟ ହେଇଥିଲା। ଅବଶ୍ୟ ମା ହାତ ରନ୍ଧା ଭଳିଆ ଆମେମାନେ ଟ୍ରାଏ କରିପାରିବା, ବଟ୍ ମା ହାତ ରନ୍ଧା ଭଳିଆ ଟେଷ୍ଟ ତ କେବେ ବି ଆସେନି, ଆମେ ଯେତେ ଭଲସେ ବି ବନେଇଲେ। ଆପଣମାନେ ମୋ କଥାରେ ନିଶ୍ଚିତ ଭାବରେ ସହମତି ଦେବେ କମେଣ୍ଟରେ, ମୁଁ ଜାଣିବି ନିଶ୍ଚିତ ଭାବରେ। କାହିଁକି ମୋତେ ତ ସେମିତି ଲାଗେ, ମୁଁ ଯେତେ ଭଲସେ ବନେଇଲେ ବି ବୋଉ ହାତ ଭଳିଆ ଟେଷ୍ଟ, ତାର ଯାହା ପ୍ରୋସେସ୍ ଫଲୋ କଲେ ବି ତା ହାତ ଭଳିଆ ଟେଷ୍ଟ ଆସେନି। ତ ଚାଲନ୍ତୁ, ଆଉ ଗପିବେନି, ମୁଁ ଯାଉଛି ଫଟାଫଟ ଗରମ ଗରମ ଭାତ ସାଙ୍ଗରେ ମାଛ ବେସର ଆମ୍ବୁଲ ଦିଆ ଖାଇକି ଏନ୍ଜୟ କରେ। ବାକି ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି।
କହିଦିଅ ହ୍ୟାଲୋ, ସମସ୍ତଙ୍କୁ ହ୍ୟାଲୋ କହିଦିଅ। ଅଂଶ ଆଜିକାଲି ଆଗରୁ ଖାଇଲେ କିଛି ଜାଣିପାରୁନଥିଲା, ଏବେ ଯଦି ତାକୁ ଧରିକି କିଛି ଆମେ ଖାଉଛୁ, ସେ ପୁରା ଏମିତି ଗାଧେଇ ଗାଧେଇ ଅନଉଛି, କ'ଣ ଖାଇଯାଉଛନ୍ତି ମୋତେ ନ ଦେଇକି। ତ ଆମେ ଦୁଇ ଜଣ ଯାକ ତାକୁ ଲୁଚେଇ ଲୁଚେଇ ଏବେ ଖାଉଛୁ। ପିଲାଟା ଦେଖୁଛି, ତାକୁ ଖାଇବାକୁ ଦେଇପାରୁନୁ ଆମେ, 6 ମନ୍ଥ ହେଇନି, ଅନ୍ନପ୍ରାଶନ ପରେ ଯାଇକି ଦିଆଯିବ। ଆଉ ନନଭେଜ୍ ତ ସେମିତିରେ 1 ଇୟର୍ ପରେ, ଆମର ଯେଉଁ ତାର ଚୁଟି ପଡ଼ି ସାରିଲା ପରେ ଯାଇକି ଦିଆଯିବ। ତ ତାକୁ ଆମେ ସବୁବେଳେ କହୁଛୁ, ଇଏ ଆଗରୁ ଜାଣିପାରୁନଥିଲା, ଆମେ କିଛି ବି କରିଦେଉଥିଲେ ତାକୁ ଧରିକି, ଏବେ ସବୁ ଜାଣିଦେଉଛି। ଖାଇଲେ ତ ସେ ପୁରା ସ୍ପେଶାଲି ପୁରା ଧ୍ୟାନ ଦେଇକି ଦେଖୁଛି କି କ'ଣ ଖାଉଛନ୍ତି, ମୋତେ ଦଉନାହାନ୍ତି। ନା ଧନ, ନା ଧନ, କ'ଣ କ'ଣ ଖାଇଦେଉଛନ୍ତି ପାପା ମମି, ମୋତେ ଦଉନାହାନ୍ତି। ନା ଧନ, କହିଦିଅ କିଛି, କହିଦିଅ, କହିଦିଅ କିଛି, କହିଦିଅ। ଆଉ ସିଏ ଗୋଟେ ନୂଆ ବାହାର କରିଛି, ଛେପ ଗୁଡ଼ା ପାଟିରେ ରଖି ଏମିତି କରୁଛି। ନା ଧନ? ମୋ ଗେଲଟାକୁ ଭୋକ ଲାଗିଲାଣି, ମୁଁ ଯାଉଛି ତାକୁ ଖାଇବାକୁ ଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ମୋ ଧନ ସୁନା ରିଉ, ମୋ ରିଉ ରିଉ ରିଉ, ମୋ ଧନ ସୁନା ରିଉ, ମୋ ରିଉ ରିଉ। ଫ୍ରେଣ୍ଡସ୍, ଆପଣମାନେ ମୋ ନାଇଟ୍ ସୁଟ୍ର ଲିଙ୍କ୍ ମାଗିଥିଲେ। ତ ଏବେ ଆମାଜନରେ ଗ୍ରେଟ୍ ସମର ସେଲ୍ ଚାଲିଛି। ତ ଆପଣମାନେ ଏସବୁ କ୍ଲୋଭିଆର ନାଇଟି, ବଟ୍ କ୍ଲୋଭିଆ ସାଇଟ୍ରେ ଆପଣଙ୍କୁ ଟିକେ ଅଧିକ ପ୍ରାଇସ୍ ଲାଗିବ, ବଟ୍ ଏବେ ସେଲ୍ରେ ଆମାଜନରେ ବହୁତ ବଢ଼ିଆ ପ୍ରାଇସ୍ରେ ଏସବୁ ନାଇଟ୍ ସୁଟ୍ ଆଭେଲେବୁଲ୍ ଅଛି। ମୁଁ ଲିଙ୍କ୍ ଦେଇଦେଇଛି, ଯାହା କିଛି ନାଇଟ୍ ସୁଟ୍ ମୁଁ ପିନ୍ଧୁଛି, ତ ଆପଣମାନେ ସେଇଠୁ ଯାଇକି ବାଏ କରିପାରିବେ। ବହୁତ ବଢ଼ିଆ କ୍ୱାଲିଟି ଅଛି, କଲର୍ ବି ମସ୍ତ ମସ୍ତ ଅଛି, ଆଉ ଏବେ ସେଲ୍ରେ ତ ବହୁତ ବଢ଼ିଆ ପ୍ରାଇସ୍ରେ ବି ମିଳିଯିବ ଆପଣଙ୍କୁ। ତ ଅଂଶ ଶୋଇପଡ଼ିଲା। ମୋ ପାଖରେ ଆକ୍ଚୁଆଲି ଆଜି ବହୁତ ସାରା କାମ ଥିଲା, ଘିଅ ବି ବନେଇବାର ଥିଲା ମୋତେ। ବହୁତ ଦିନର ସର ଇକଠା ହେଇଗଲାଣି, ମୁଁ ଘିଅ ବନେଇ ପାରୁନି। ତ ମୁଁ ଭାବିଲି ଆଜି ଟିକେ ଘିଅ ବନେଇ ଦିଏ। ଆଉ ଆପଣମାନେ ସବୁବେଳେ ମୋତେ ପଚାରନ୍ତି, କେମିତି ତୁମେ ଘିଅ ବନଉଛ, କ୍ଷୀର କେଉଁଠୁ ଆଣୁଛ, ପ୍ୟାକେଟ୍ କ୍ଷୀର ନା କ'ଣ? ମୁଁ ପୂର୍ବରୁ ପ୍ୟାକେଟ୍ କ୍ଷୀରରେ ଘିଅ ବନେଇକି ବି ଦେଖେଇଛି, ବଟ୍ ଏବେ ମୁଁ ପ୍ୟାକେଟ୍ କ୍ଷୀର ନେଉନି, ଯେହେତୁ ପୁଅ ମୋଠୁ କ୍ଷୀର ଖାଉଛି, ତ ମୁଁ ପ୍ରପର୍ ଗୋଟେ କ୍ଷୀର ବାଲାଠୁ କ୍ଷୀର ନେଉଛି। ଆଉ ଏଇଟା ମୋର 2-3 ମାସର, ମାନେ ଗୋଟେ 2 ମାସର ସର ଫୁଲ୍ ହେଇଯାଏ। ଗୋଟେ ବଡ଼ ଡବା ଦେଖିପାରୁଥିବେ, ଏଥିରେ ଫୁଲ୍ ହେଇଗଲେ ନା ତଳେ ଟିକେ ପାଣି ବସିଯାଏ, ତ ସେ ପାଣିକୁ ମୁଁ ଗୋଟେ ଜାଗାରେ ଛାଣି ଦିଏ। ଆଉ ନର୍ମାଲି ଖରାଦିନେ ଆପଣମାନେ ପଚାରିଥିଲେ ଘିଅ କେମିତି ବାହାରିବ ଇଜିଲି, ତ ଥଣ୍ଡା ପାଣି ଆପଣ ଗୋଟେ ବୋତଲ ରଖିଦେବେ ଫ୍ରିଜ୍ରେ। ତ ନର୍ମାଲି ଯେଉଁ ସର ରଖିଛନ୍ତି, ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେବେ। ଆଉ ଯେଉଁ ଆମର ହୁଇସ୍କର ଥାଏ ନା, ନର୍ମାଲି ଅଣ୍ଡା ଫେଣ୍ଟା ଯେଉଁଟାକୁ କୁହନ୍ତି, ସେ ଅଣ୍ଡା ଫେଣ୍ଟାରେ ନହେଲେ କୌଣସି ସ୍ପୁନ୍ରେ ବି ଧୀରେ ଧୀରେ ସେ ଥଣ୍ଡା ପାଣିକୁ ଆଡ଼୍ କରିଥିବେ ଆଉ ମିକ୍ସ କରିବେ। ଦେଖିବେ ମଲାଇଟା ଆମର ପାଣିରୁ ଅଲଗା ହେଇଯିବ, ସେ ପାଣିଟା ଛାଚ ହେଇଯିବ। ତ ସେ ପାଣିଟା ଆପଣଙ୍କର ଛାଚ ହେଇଗଲା। ଯେହେତୁ ବେଶୀ ଦିନ ସେ ସରକୁ ମୁଁ ରଖେ ନା, ସେ ପାଣିକୁ ମୁଁ ୟୁଜ୍ କରେନି ଆକ୍ଚୁଆଲି, ଗଛ ମୂଳେ ଦେଇଦିଏ, ସେଥିରେ ଫୁଲ ଭଲ ଫୁଟିବ ସେ ପାଣିଟା ଦେଲେ। ବାକି ମୋର ଯେଉଁ ମଲାଇ ବାହାରିଥାଏ, ମୁଁ ତାକୁ କଡ଼େଇରେ ଲୋ ଫ୍ଲେମ୍ରେ ବସେଇ ଦିଏ। ଆଉ ଯଦି ଘିଅରୁ ଭଲ ସ୍ମେଲ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ବେଶୀ ଦିନ ସରକୁ ରଖିବେନି। ଆଉ ଗୋଟେ ଭୁସୁଙ୍ଗା ପତ୍ରର ଡାଳ ହେଉ, ଭୁସୁଙ୍ଗା ପତ୍ର ହେଉ, କିଛିଟା 4-5ଟା ଖଣ୍ଡେ ସେ ଘିଅ ବନେଇଲା ବେଳେ ଆପଣ ସେଥିରେ ଆଡ଼୍ କରିଦେବେ ଯଦି, ଘିଅର ବାସ୍ନା ଆହୁରି ବି ବଢ଼ିଆ ହେଇଯାଏ। ତ ମୋର ଘିଅ ଅଲମୋଷ୍ଟ ଥରକରେ, ମାନେ 2 ମାସକୁ ଥରେ ମୋର 500 ଗ୍ରାମ ଭଳିଆ ଘିଅ, 500ରୁ 700 ଗ୍ରାମ ଭଳିଆ ଘିଅ ଆରାମସେ ମୋର ବାହାରିଯାଏ। ତ ଆପଣମାନେ ବି ଏଇ ପ୍ରୋସେସ୍ ଫଲୋ କରିକି ଘିଅ ଆରାମସେ ଘରେ ବନେଇ ପାରିବେ।
ତ ଇଭିନିଂ ହେଇ ଆସିଲାଣି, ତ ଟିକେ ଟିକେ ହାଲକା ହାଲକା ପବନ ଦେଉଛି। ତ ମୁଁ ବହୁତ ଦିନ ହେଲା ଆପଣମାନଙ୍କୁ ମୋ ଗାର୍ଡେନର ଟୁର୍ କରେଇନି, ତ ଆଜି କରେଇ ଦେଉଛି। ଅଂଶ ଶୋଇଛି। ତ ଦେଖନ୍ତୁ, ଗ୍ରିନେରୀ ତ ସେମିତି ଅଛି, ମାନେ ମୋତେ ତ ଟାଇମ୍ ମିଳୁନି, ବଟ୍ ହଜବେଣ୍ଡ ପାଣି ଦେବାରେ, ଗଛର କେୟାର ନେବାରେ ଜମାରୁ ବି ହେଳା କରିନାହାନ୍ତି। ସେଥିପାଇଁ ସେମିତି ଗଛ ଗୁଡ଼ାକ ମୋର କିଛି ବି ଖରାପ ହେଇନି, ତ ସବୁ ଅଛି। ଦେଖିପାରୁଥିବେ, ମନି ପ୍ଲାଣ୍ଟ ସବୁ ହେଇଛି। କଟିଂ ୱଟିଂ ଏତେ ମେଣ୍ଟେନ୍ ହେଇପାରୁନି, ବଟ୍ ଗ୍ରିନେରୀ ତ ଅଛି। ଏଇଟା ଦେଖିପାରୁଥିବେ ଗୋଟେ ପ୍ଲାଣ୍ଟ ଗୋଟେ ଏପଟେ ମୋର ଟଗର ଗଛ ଅଛି। ଜ୍ୟାଦାତର ମୋର ଗଛ ଶୁଖି ଯାଇଛନ୍ତି, ବଟ୍ କିଛି କିଛି ଗଛ ମାନେ ମନି ପ୍ଲାଣ୍ଟ ଗୁଡ଼ାକ ପୁରା ଫ୍ରେଶ୍ ଫ୍ରେଶ୍ ଅଛନ୍ତି। ଏପଟ ସାଇଡ଼୍ରେ ବି ଅଛି ଗୋଟେ ସାନ ଟଗର। ଏପଟେ ଏଇଟା ଗୋଟେ ଇନଡୋର ପ୍ଲାଣ୍ଟଟା। ଏଇଠି ଲଙ୍କା ଗଛ ହେଇଛି ଦୁଇଟା। ଆଉ ଏଇଟା ଭୁସୁଙ୍ଗା ଗଛଟା ଆମେ ଆକ୍ଚୁଆଲି କଟିଂ କରୁଛୁ, ତ ସେ କଅଁଳିଛି। ଆଉ ଟିକେ ବାହାର ଏରିଆ ବି ଆପଣଙ୍କୁ ଦେଖେଇ ଦେଉଛି। ଇଭିନିଂ ଟାଇମ୍ ହେଇଛି, ତ ବଢ଼ିଆ ଲାଗୁଛି। ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଆକ୍ଚୁଆଲି, ଏତେ ତାତି ନାହିଁ, ତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଅଂଶ ଶୋଇପଡ଼ିଛି, ତ ମୁଁ ଭାବିଲି ଆଜି ଟି ଟାଇମ୍ ଖଟି କରିବି ଆପଣମାନଙ୍କ ସହିତ। ବୋଧେ ବହୁତ ଦିନ ପରେ ମାନେ ଚା ଟାଇମ୍ରେ ସ୍ପେଶାଲି ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଲାଷ୍ଟ ମାନେ ଯେଉଁ ପୁରୁଣା ଘରେ ରହୁଥିଲି ବୋଧେ ରେଣ୍ଟରେ, ଫ୍ୟାନ୍ର ସାଉଣ୍ଡ ଆପଣମାନଙ୍କୁ ଆସୁଥିବ ମେ ବି, ଟିକେ କମ୍ କରିଦେଇକି ଆସ। ମୁଁ ଜାଣିନି ଆପଣମାନଙ୍କର ମନ ଥିବ କି ନାହିଁ, ବଟ୍ ମୋର ବହୁତ ଭଲ ଭାବରେ ମନ ଅଛି। ଯେତେବେଳେ ପୁରୁଣା ଘରେ ମୁଁ ରେଣ୍ଟରେ ରହୁଥିଲି ନା, ସେତେବେଳେ ମୋ ପାଖରେ ଟାଇମ୍ ହିଁ ଟାଇମ୍ ଥିଲା। ଆଉ ନୂଆ ନୂଆ ମ୍ୟାରେଜ୍ କରିକି ଆସିଥିଲି, ତ ଆପଣମାନଙ୍କ ସହିତ ଟି ଟାଇମ୍ ଖଟି ବସିକି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଚା ପିଇ ପିଇ କରୁଥିଲୁ। ଏବେ ତ ସମୟ ବଦଳିଗଲାଣି, ବଟ୍ ଫିର୍ ବି ମୁଁ ସେ ଟାଇମ୍ ଗୁଡ଼ାକ ଭୁଲିନି। ଆଉ ଯେଉଁମାନେ ପୁରୁଣା ସବସ୍କ୍ରାଇବର ମୋର ବହୁତ ପୁରୁଣାରୁ ସେମାନେ ମୋ ସହିତ କନେକ୍ଟେଡ୍, ସେମାନେ ମନେ ରଖିଥିବେ ଚା ଖଟି। ତ ଏମିତି ଚା ଖଟି ଆପଣମାନଙ୍କୁ ଆଗକୁ ଆଉ ଦରକାର କି ମୋତେ ଜଣେଇବେ କମେଣ୍ଟ କରିକି। ଏତେ ଜୋର ଗରମ ହେଉଛି ନା, ଚା କଫି ପିଇବାକୁ କିଛି ଇଚ୍ଛା ହେଉନି, ବଟ୍ ହାବିଟ୍ ଗୋଟେ ହାବିଟ୍ ନା କୁହାଯାଏ, ନ ପିଇଲେ ଅଧୁରା ଅଧୁରା ଫିଲ୍ ହେବ। ମୁଁ ପିଇଦିଏ ଜଲ୍ଦି, କେତେବେଳେ ବି ଅଂଶ ଉଠି ଯାଇପାରେ। ଆଜି ମୋ ଫେଭରେଟ୍ କପ୍ରେ ପୁରା କାଢ଼ିକି ପୁରା ପ୍ରେଜେଣ୍ଟେବଲ୍ ବନେଇକିନା ଆଜି ପିଇଛି। ତ ଆପଣମାନେ ନା ମୋତେ ପଚାରିଥିଲେ ପିଲୋ ବିଷୟରେ, ମଷ୍ଟାର୍ଡ ପିଲୋ ମୁଁ ୟୁଜ୍ କରୁଥିଲି କି ନାହିଁ, କରୁଛି କି ନାହିଁ ଅଂଶ ପାଇଁ। ତ ମୁଁ ନା କିଛିଟା ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁମାନେ ଜାଣିନଥିବେ ସେମାନଙ୍କୁ ମେ ବି ହେଲ୍ପଫୁଲ୍ ହେଇପାରିବ। ମଷ୍ଟାର୍ଡ ପିଲୋ ତ ସମସ୍ତେ କୁହନ୍ତି କି ହେଡ୍ ସେପ୍ ପାଇଁ, ବେବିର ହେଡ୍ ସେପ୍ ମାନେ ହେଡ୍ର ସେପ୍ ଭଲ ରହିବା ପାଇଁ, ଚେପ୍ଟା ନ ହେବା ପାଇଁ ମଷ୍ଟାର୍ଡ ସିଡ୍ ପିଲୋ ବହୁତ ଭଲ। ଆଉ ମୁଁ ବି ସେଇଥିପାଇଁ ମଷ୍ଟାର୍ଡ ସିଡ୍ ପିଲୋଟା ଆମାଜନରୁ ହିଁ ନେଇଥିଲି। ଏଇଟା ନର୍ମାଲ ଗୋଟେ ପିଲୋ, ତା ଦେହରେ ବହୁତ ସାରା ମଷ୍ଟାର୍ଡ ପଶିକି ତା ଭିତରେ ଗୋଟେ ପ୍ୟାକ୍ ଭଳିଆ ବନା ହେଇଛି। ତା ଉପରେ ଏଇଟା କଭରଟା ଅଛି। କଭରରେ ଏଇଠି ଏମିତି ଚେନ୍ ଲାଗିଛି, ତ କଭରଟାକୁ ଆପଣ ୱାଶ୍ ବି କରିପାରିବେ। ମୁଁ ଏଇଟା ନେଇଥିଲି, ସମଥିଙ୍ଗ 250 ଆରାଉଣ୍ଡ ମୋତେ ପ୍ରାଇସ୍ ପଡ଼ିଥିଲା। ଆଉ ମୁଁ ବହୁତ ଦିନ ୟୁଜ୍ ବି କଲି, ପାଖାପାଖି 2 ମାସ ମୁଁ ୟୁଜ୍ କଲି ମଷ୍ଟାର୍ଡ ପିଲୋ। ବଟ୍ ପ୍ରୋବ୍ଲେମ୍ କ'ଣ ହେଲା ନା, ମୁଁ ଯେତେବେଳେ ୟୁଜ୍ କରୁଥିଲି, ମୁଁ କିଛି ଜଣଙ୍କଠୁ ଶୁଣିଲି କି ମଷ୍ଟାର୍ଡ ପିଲୋ ୟୁଜ୍ କଲେ ମୁଣ୍ଡ ଗରମ ହୁଏ ବେବିଙ୍କର, କାହିଁକିନା ସୋରିଷଟା ଗରମ ନା, ଦେହ ପାଇଁ ଗରମ। ତ ଛୁଆଙ୍କର ମୁଣ୍ଡ ଏନି ଟାଇମ୍ ଯଦି ତା ଉପରେ ରହିବ, ତାହେଲେ ମୁଣ୍ଡ ଗରମ ହେବ, ଯେଉଁଟାକି ଭଲ ନୁହଁ ଛୁଆଙ୍କ ପାଇଁ। ମୁଁ ଭାବିଲି ସବୁ ବେବି ତ ଅଲଗା, କାହାର ଗରମ ହେଉଥିବ କାହାର ନାହିଁ, ସମସ୍ତେ ତ ୟୁଜ୍ କରୁଛନ୍ତି ମଷ୍ଟାର୍ଡ ପିଲୋ ସେପିଂ ପାଇଁ, କ'ଣ ଖରାପ ହେଇଯିବ? ତ ମୁଁ କହିକି 2 ମାସ 2.5 ମାସ ଭଳିଆ କଣ୍ଟିନ୍ୟୁ ୟୁଜ୍ କଲି ମଷ୍ଟାର୍ଡ ସିଡ୍ ପିଲୋ। ପ୍ରୋବ୍ଲେମ୍ କ'ଣ ହେଲା ନା ଫ୍ରେଣ୍ଡ, ସତ କଥା, ମାନେ ମୁଁ ଯେଉଁଟା ଶୁଣିଥିଲି ସେଇଟା ମୁଁ ନିଜେ ଜାଣିଲି କି ମାନେ ଗରମ ହୁଏ ମୁଣ୍ଡ। ଅଂଶର ଆକ୍ଚୁଆଲି ଯେତେବେଳେ ମଷ୍ଟାର୍ଡ ପିଲୋରେ ଶୋଉଥିଲା, ତା ମାନେ ଅନ୍ୟ ଜାଗା, ସେତେବେଳେ ଶୀତ ଦିନ ଥିଲା ନା, ଯେତେବେଳେ ସେ 2 ମାସର ଥିଲା, ତ ତାର ଅନ୍ୟ ଜାଗା ଗୁଡ଼ାକ ବଡ଼ିର ସବୁ ପାର୍ଟ ଗୁଡ଼ାକ ନର୍ମାଲ ଟେମ୍ପରେଚର ଥିବ, ବଟ୍ ମୁଣ୍ଡଟା ପୁରା ତାତିକିନା ରହିଲା। ଆଉ ଯେତେବେଳେ ବି ମୁଁ ଦେଖିଲି ମୁଣ୍ଡରୁ ତାର ଗମ ଗମ ହେଇକି ଝାଳ ବୋହିଲା, ତ ମୁଁ ଡରିଗଲି। ମୁଁ ବହୁତ ମାନେ ସର୍ଚ୍ଚ କଲି, ଲେଖି ଇଣ୍ଟରନେଟ୍ରେ ବି ଗୁଗଲରେ ବି ସର୍ଚ୍ଚ କଲେ ଆପଣ ଦେଖିବେ, ନର୍ମାଲ ଲେଖିବ କି ନ୍ୟୁବର୍ନ ବେବିଙ୍କର ଏମିତି ହୁଏ, ସେମାନଙ୍କର ମୁଣ୍ଡ ଗରମ ରହେ। ବଟ୍ ମୋତେ ଟିକେ ଡର ଲାଗିଲା କି ବଡି ଟେମ୍ପରେଚର ନର୍ମାଲ ରହୁଛି, ମୁଣ୍ଡଟା କାହିଁକି ଗରମ ରହୁଛି? ତ ମୁଁ ପଚାରିଲି ବହୁତ ଜଣଙ୍କୁ, ତ ବହୁତ ଜଣଙ୍କ ଠାରୁ ମୋତେ ଏଇଆ ରିପ୍ଲାଏ ଆସିଲା, ତୁ ମଷ୍ଟାର୍ଡ ସିଡ୍ ପିଲୋ ୟୁଜ୍ କରୁଛୁ କି? ମୁଁ କହିଲି ହଁ, ମୁଁ ମଷ୍ଟାର୍ଡ ସିଡ୍ ପିଲୋ ୟୁଜ୍ କରୁଛି। ମଷ୍ଟାର୍ଡ ସିଡ୍ ତ ଭଲ ନା ବେବି ହେଡ୍ ସେପ୍ ପାଇଁ? କହିଲେ ହେଡ୍ ସେପ୍ ପାଇଁ ଭଲ, ବଟ୍ କାହାର କାହାର ନା ବଡି ସପୋର୍ଟ କରେନି, ତ ସେ ମୁଣ୍ଡ ଗରମ କରିଦିଏ ପୁରା, ଯେଉଁଟାକି ଭଲ ନୁହଁ। ତ ତାପରେ ମୁଁ କ'ଣ କଲି ନା, ଘରେ ମୋତେ କହିଲେ କି ମଷ୍ଟାର୍ଡ ତା ଦେହରୁ କାଢ଼ିଦେ, ସେ ଯେଉଁ ପ୍ୟାକେଟଟା ଅଛି ତା ଭିତରେ ଯେଉଁ ରାଗି ନୁହଁ ଆମର ଯେଉଁଟା ମାଣ୍ଡିଆ କୁହନ୍ତି, ହୋଲ୍ ମାଣ୍ଡିଆ, ସେ ମାଣ୍ଡିଆଟା ବି ସୋରିଷ ଟାଇପ୍ର, ବଟ୍ ସେଇଟା ମୁଣ୍ଡ କିଛି ଗରମ କରିବନି। ତ ମୁଁ ତା ଭିତରୁ କ'ଣ କଲି ନା, ତା ଭିତରେ ଯେତିକି ବି ସୋରିଷ ଥିଲା, ଦେଖନ୍ତୁ ଆ ଭିତରେ ଗୋଟେ ଏମିତିକା ଗୋଟେ ପୁଟଲା ଟାଇପ୍ର ଅଛି, ଦେଖନ୍ତୁ ତା ଭିତରେ ଯେତିକି ବି ସୋରିଷ ଥିଲା
ଏପଟ ସାଇଡ଼୍ରେ ଆକ୍ଚୁଆଲି ତାର ସିଲେଇଟାକୁ ଫିଟେଇଲି, ସବୁ ସୋରିଷକୁ କାଢ଼ିଲି। 1 KG ପୁରା ହୋଲ୍ ରାଗି ମୁଁ ମଗେଇଲି। ଏମିତିରେ ମୁଁ ରାଗି ମଗାଏ ମଲ୍ଟିଗ୍ରେନ୍ ଦୋସା ବଗେରା କରିବା ପାଇଁ, ତ ଥିଲା ମୋ ପାଖରେ 1 କେଜି ପ୍ୟାକେଟ୍ର ପୁରା ରାଗିକୁ ତା ଦେହରେ ପୁରେଇଲି ଆଉ ଏ ତକିଆଟାକୁ ବନେଇଲି। ତାପରଠୁ ସେ ଶୋଉଛି, ଏଇଟା ଏପର୍ଯ୍ୟନ୍ତ ବି ଶୋଉଛି। କିଛି ଆଉ ମୁଣ୍ଡ ଗରମ ହେଉନି। ନର୍ମାଲ ଟେମ୍ପରେଚର ଯେମିତି ବଡ଼ିରେ ରହୁଛି, ମୁଣ୍ଡରେ ବି ସେମିତି ରହୁଛି। ତ ହେଡ଼୍ ବି ସେଫ୍ ହେଇଯିବ, କାହିଁକିନା ସେଇଟା ସୋରିଷ ସେପ୍ର, ସେଇଟା ବି ଏମିତି ଗଡ଼ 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 ହେଉଛି, ତ ମୁଣ୍ଡ ବି ସେଫ୍ ରହୁଛି ଆଉ ମୁଣ୍ଡ ବି ଗରମ ହେଉନି। ତ ମୁଁ ଏ ପ୍ରୋବ୍ଲେମକୁ ପୁରାପୁରି ସଲ୍ଭ କରିଦେଲି ଘରେ ଯାହା କହିଲେ। ତ ଆପଣମାନେ ବି ଯଦି ହେଡ଼୍ ସେପ୍ କରିବାକୁ ଚାହୁଁଛନ୍ତି, ମଷ୍ଟାର୍ଡ଼ ସିଡ଼୍ରେ ମୁଣ୍ଡ ଗରମ ହେଉଛି, ଆପଣ ଚେକ୍ କରିନେବେ। କାହାର କାହାର ମୁଣ୍ଡ ଗରମ ହୁଏ, କାହାର କାହାର ହୁଏନି। ଯଦି ମୁଣ୍ଡ ଗରମ ଆପଣ ମାନେ ଦେଖିଲେ, ଦେନ୍ ହେଉଛି ଆପଣ ତାକୁ କାଢ଼ି ଦିଅନ୍ତୁ ସେ ଯେଉଁ ତକିଆରୁ, ହୋଲ୍ ରାଗି ବା ଆମର ମାଣ୍ଡିଆକୁ ପୂରେଇ ଦିଅନ୍ତୁ, ତକିଆ ବନିଗଲା ଆପଣଙ୍କର ହେଡ଼୍ ସେପ୍ ପିଲୋ। ତ ହୋପ୍ ଆପଣମାନଙ୍କୁ ଏଇ ଟ୍ରିକ୍ଟା ଭଲ ଲାଗିଥିବ ଆଉ ଆପଣମାନେ ୟୁଜ୍ ବି କରିବେ। ଆଉ ଆଜି ବ୍ଲଗ୍ଟା କେମିତି ଲାଗିଲା ଜଣେଇବେ କମେଣ୍ଟ କରିକି। ବ୍ଲଗ୍ ଭଲ ଲାଗୁଛି କି ନାହିଁ, ଆଗ ଭଳିଆ ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ, ଆଉ ଯଦି ଇଣ୍ଟରେଷ୍ଟିଂ ଲାଗୁନି, କ'ଣ କଲେ ଇଣ୍ଟରେଷ୍ଟିଂ ଲାଗିବ, ମୋତେ ସଜେସନ୍ ଦିଅନ୍ତୁ କମେଣ୍ଟରେ। ମୋତେ ପୁରା ଜୋସ୍ ହେଇଛି ଏବେ ବ୍ଲଗ୍ ବନେଇବାର। ମୁଁ ଡେଲି ଡେଲି ବ୍ଲଗ୍ ସୁଟ୍ କରୁଛି, ଏଡ଼ିଟ୍ କରିପାରେ ବା ନ କରିପାରେ, but daily daily vlog shoot ହେଉଛି। ତ ଆପଣଙ୍କୁ ଜଲ୍ଦି ରେଗୁଲାର ହେଇଯିବି ମୁଁ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛି ଏଇ ଚାଏ ଖଟିରେ। କମେଣ୍ଟ, ଲାଇକ୍ ଦେବାକୁ ଜମାରୁ ବି ଭୁଲିବେନି। ଆଉ ଯାହା ବି ଆପଣଙ୍କର କ୍ୱେରି ଅଛି, ଆପଣ ଯଦି କମେଣ୍ଟରେ ନ ଦେଇପାରୁଛନ୍ତି, ମୋତେ ଇନଷ୍ଟା ଫେସବୁକ୍ରେ ଫଲୋ କରନ୍ତୁ। ଇନଷ୍ଟା ଫେସବୁକ୍ ଆଇଡି ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ତ ସେଇଠି ପଚାରି ପାରିବେ, ନହେଲେ କମେଣ୍ଟରେ ବି ଆପଣ ଆରାମସେ ପଚାରି ପାରିବେ। ମୁଁ କମେଣ୍ଟ ଦେଖୁଛି, ଏବେ ରିପ୍ଲାଏ ବି କରୁଛି, ଆପଣମାନେ ଦେଖୁଥିବେ। ତ ଯେତେବେଳେ ବି ଟାଇମ୍ ପାଉଛି ରିପ୍ଲାଏ କରୁଛି। ତ ଚାଲନ୍ତୁ, ସମସ୍ତଙ୍କୁ ବାଏ, ଟେକ୍ କେୟାର।